ସନ୍ଧ୍ୟା ସାଙ୍ଗମାନେ, ଆମର ଏଠି ଘର ପାଖରେ ଆମେ ଫିଷ୍ଟ କରୁଛୁ। ଯାଉଛି ଫିଷ୍ଟକି, ସମସ୍ତେ ଆସିଲେଣି, ମୋତେ ଡାକୁଛନ୍ତି, ମୁଁ ଯାଉଛି ଯାଉଛି ଯାଉଛି। ଟାଇଟ୍ ହେଉଛି। ପୁରୀ ଡାଲମା ହେବ, କ୍ଷୀରି କହୁଥିଲେ, କ୍ଷୀରି ଲେଟ୍ ହେବ, କହିଲେ ଖାଲି ପୁରୀ ଡାଲମା କରିଦେବା। ଯାଉଛୁ, ପୁରୀ ଡାଲମା ହେବ ଆଜି, ଖିଆପିଆ ହେବ, ମସ୍ତି ହେବ ପୁରା। ଚାଲ ଯିବା। ସାଙ୍ଗମାନେ, ଏଠି କଲୋନୀରେ ସମସ୍ତେ ମିଶି କରୁନାହାନ୍ତି, ଆମେ 5 ଘର ମିଶିକିରି କରୁଛୁ, ତ ଅଳ୍ପ ଲୋକ। ଆଉ ଇଏ ହେଉଛନ୍ତି ଆମ କଲୋନୀର ସବୁଠାରୁ ବୟୋଜ୍ୟେଷ୍ଠ ବ୍ୟକ୍ତି ଖାଡ଼େଙ୍ଗା ମଉସା। ଆଉ ଏ ମଉସା ବହୁତ ଭଲ ରୋଷେଇ କରନ୍ତି। ମଉସା ଆଜି ଡାଲମା କରିବେ। ଏଠି ଆମର ପୁରୀ ପାଇଁ ଅଟା ଚକଡ଼ା ହେଲାଣି। ଅଟା ଦଳା, ମଉସା ଅଟା ଚକଡୁଛନ୍ତି।
ଖାଡ଼େଙ୍ଗା ମଉସା କହୁନ।
ଖାଡ଼େଙ୍ଗା ମଉସାଙ୍କ ନାଁ।
ଆଉ ମେନ୍ ପତର ଦିଟା ଆସୁନି, ଯିବା ଆଣି ଆସିବା। ଏଇ ଆପା ଥିବ ପଞ୍ଚା ଦୋକାନ ସାମ୍ନାରେ ଥିବ ନା।
ଏଠି ଆମର ଡାଲମା ବି ବସିଗଲାଣି।
ସେଇ କଫି ପତ୍ର ଗୋଟେ ଗୋଟେ ବିଡ଼ାରେ 12ଟା ରହୁଛି ହବ।
ଆଜି ମଉସା ରୋଷେଇ କରୁଛନ୍ତି।
ଆମର 20 ଜଣ ହଉଛି, ବିଡ଼ା ଆଣିବ।
ମଉସା ପୁରା ରୋଷେଇ ବଢ଼ିଆ କରନ୍ତି। ଆମ କଲୋନୀରେ ଯାହା ରୋଷେଇବାସ ହେଲେ ମଉସା କରନ୍ତି, ଆମେ ସବୁ ଯୋଗାଡ଼ିଆ।
ଆଉ ତମର ତ 4, ଆମର 4, 8, 8, ଆଙ୍କର କୃଷ୍ଣାର 3, ସୁଇଟାର ସୂର୍ଯ୍ୟ ଘର 4, 15, ସାଢ଼େ ମଉସାର 5।
ଆଉ ଏଠି ଡାଲମା ବସିଯାଇଛି ଆମର।
ହଁ, ଏଇନା ଫୋନ୍।
ପୁଅ ଫୋନ୍ କରିଥିଲା ଦେବା, କହିଲା ମାମା ଟ୍ୟୁସନ୍ ସରିଲା ଯାଉଛି। ମୁଁ କହିଲି ହଉ ଆସେ, ଏଠି ଆମର ଫିଷ୍ଟ ହେଉଛି। ନା କୋଉଠି? ମୁଁ କହିଲି ଆଲୋକ ଅଙ୍କଲ ଘର ପାଖରେ। ନା ହଉ ଯାଉଛି।
ମୋ ଭିଡ଼ିଓ କଲ କରିକି ଛାଡ଼ିଦେବରେ ବ୍ଲଗରେ।
ମୁଁ ଆଡ଼ିକି ବୁଲେଇଲାନି, ନିଆଁ ଲାଗିଯିବ ସବୁଆଡ଼େ। ମୁଁ ହଲିଲା ବେଳକୁ ଏଇଟା ହଲୁଛି।
ଯୋଉ ଇଏ ତମେ ଖାଲି ଅଦା ଛେଚି ଦିଅ, କଞ୍ଚା ଫାଳ କରିଦିଅ।
କଞ୍ଚା ଲଙ୍କା ସେଠି ଫାଳ କରି ପକେଇଦବ ଆଉ।
ହୁଁ।
ସାଙ୍ଗମାନେ, ଆମ ଭୋଜିରେ ଗେଷ୍ଟ ହେଲା ରୁଦ୍ର।
ହୁଁ।
ଖାଇବାକୁ ଆଇଛି କି କ'ଣ ଦବାକୁ ଆଇଛି କେଜାଣି? କ'ଣ ଦବୁ ନା ସେମିତି ଖାଲି ଖାଇକି ଯିବୁ? ବାପି, ଖାଇକି ଯିବୁ?
ମୁଁ ଖାଇବି।
ନାଇଁ, ତୋ ମାମା ଗୋଟେ ଚକୋଲେଟ୍ ଗିଫ୍ଟ ଦେ ରେ। ଯା ନେଇ ଗୋଟେ, ଏତେ କଷ୍ଟ ଡାକୁଛି ଗୋଟେ ମାମା, ଯା।
ମାମା ପଇସା ଦିଅ।
କ'ଣ?
ମାମା ପଇସା ଦେଲେ ସିନା ମୁଁ ଆଣିବି।
ନାଇଁ, ବାବାଟାଙ୍କୁ ପଇସା ନେଇକି ଯିବୁ ନା, ସେ କ'ଣ କଥା।
ହ୍ୟାଲୋ ମୋଟୋ।
ଏଇ ବା ତୋ ମୋବାଇଲ ଥୋଇ ନେଇଯିବ।
ଚିକୁ ମାମା। ଆରେ ଲିପି, ତମ ଘରେ କକରୋଚ କଲା,
ହଁ, ମୁଁ ଗାଡ଼ି ଚଲାଉ ଟିକେ ଛାଡ଼ିକି କରୁଛି। ହଁ,
ତାକୁ ବାଡ଼ାଅ, ନହେଲେ ବଂଶ ବିସ୍ତାର କରି ତମର ଆଉ କିଛି ରଖିବନି।
ନା ନା, ମୁଁ ଗାଡ଼ି ଚଲାଉଛି। ହେଇଗଲା, କିନ୍ତୁ ମୁଁ ଯୋଉଟା କହୁଥିଲି ହେଇଗଲା।
କକରୋଚ।
ହଁ,
ଇଏ ମୋ କଥା କହୁଛ, ମୋର କ'ଣ?
ହେଇଗଲା। ତାକୁ ଖୋଲିଲି, ସେଟା ନଉନଥିଲା, ଲୋଡ ନଉନଥିଲା ତ,
ମୋର
ନିଅ ମଉସା, ନିଅ ଚେୟାର।
ହେଇଗଲା।
କଟା ଯୋଡ଼ା ମୋର।
ହଁ, ହେଇଗଲା ହେଇଗଲା।
ମିଠା ଦିଅ କି?
ଗୀତ ବାଜିଲେ ସମସ୍ତଙ୍କ ଭିଡ଼ିଓ କରିବ।
ପୁରୀ ଛଣା ହେଲା, ଖାଲି ଖିଆ ହବ ଆଉ।
ନାଇଁ ବା, କିଏ?
ଥଣ୍ଡା ଥଣ୍ଡା ରାତିରେ ଗରମ ଗରମ ପୁରୀ ଡାଲମା, ସେଥିରେ ମ୍ୟୁଜିକ୍ ଲଗେଇ ଡ୍ୟାନ୍ସ ହବ, ଖିଆ ହବ, ତାପରେ ପିଆ ହବ, ତାପରେ ଶୁଆ ହବ।
ହଉ, ଗୀତଟା ବାଜିଲା। ଗୀତ ବଜେଇବି? ହଁ।
ଏଇ ଗୀତ ଲଗାଉଛୁ? ଛି ଛି ଛି। ଏଇ ତ ତଳେ ପଇଲା। ହୁଁ।
ଗାଇଛି ବିଶ୍ୱମୋହନ ମହାପାତ୍ର ଏ ଗୀତଟାକୁ ଆଉ ଦେଖିକି ସେ ଗୀତ ଦେଇଛି 1.5 ଲକ୍ଷ ଟଙ୍କା ମାସକୁ ତାର ଇନକମ୍ କେବଳ ଗୀତ ୟୁଟ୍ୟୁବରେ।
ଆମ ଦେଖା ହେଇଥିଲା।
ମୁଁ ହଲିଲାଣି, ଇଆଡ଼େ ହଲୁଛି। ହଁ, କୀର୍ତ୍ତନ ହଉଛି, ତାଳି ମାରୁଛ।
ଯଦି ଗ୍ୟାସ୍ ସେଇଠି ଲାଗିଥିବ, ସେ ଏଇଠି ଠିଆ ହବ।
ଏଇଟା କଣ ଅଧା ନଡ଼ିଆଟା।
ସେ ରୋଷେଇ ଘରକୁ
ଆମ ଡାଲମା ପୁରା ରେଡି।
ସିଏ କହିଲା ଆଉ।
ପଶିବନି ଗ୍ୟାସ୍ ଲାଗିଥିବ। ତାକୁ ଗୋଟେ ଭୟ ହେଇଯାଇଛି। ହଉ, ଅଧା ନଡ଼ିଆ ଆଉ ବଢିଆ ବାସ୍ନାଟା ହେଲା।
ହଁ,
ବାସ୍ନା ବଢିଆ।
ତମେ ଆଣୁଥିଲ ପରା କସ୍ତୁରୀ ମେଥି ନା କଣ?
ଓମା, ସେ ଉପରେ ପକଉଛି ସେ।
ଆଲୋକ, ଟିକେ କମେଇ ଦଉନ।
ଗ୍ୟାସ କମେଇ ଦିଅ, ହେଇଗଲା।
ଆହୁରି କମେଇଦିଅ, କମେଇଦିଅ।
ଆଲୋକ ବହୁତ ଲଗେଇଛ, ପୋଡି ଯାଉଛି। ତେଲଟା ପୋଡି ଯାଉଛି। ତେଲ ପୋଡି ଯାଉଛି, ପୋଡି ପୋଡି।
ବାସ୍ କର।
ତାତି
ବାହାରେ କରୁନ। ଓମ୍, କେମିତି ହେଇଛି କହ ପୁରୀ ଡାଲମା?
ଭଲ ଅଛି।
ଭଲ ହେଇଛି ନା? ହୁଁ।
ରାଗ ହେଇଛି ସବୁ।
ମେଘନା ଖା, ଖାଲି ତ ଅନେଇଲା ଆଉ।
ଜିରା ଲଙ୍କାଗୁଣ୍ଡ ପକେଇଲନି।
କଣ ପକେଇଛି?
ଏଇ ଓମ୍।
ପିଲା ଖାଉନାହାନ୍ତି ନା, ମୁଁ ତ ରାଗ କହିଲା, ମୁଁ ତ ରାଗ ଯାଉଛି। ଗୁଣ୍ଡ ଚୁଙ୍ଗୁଡ଼ି ନାଇଁ କଣ ହେଇଥାନ୍ତା କହିଲେ?
ଖାଡ଼ାଙ୍ଗା ମଶା ବଢ଼ିଆ ରୋଷେଇ କରେ।
ଡାଲମା, ଡାଲମା ପୁରୀ। ଗୋଟେ ଦଉଛି।
ଗୋଟେ କଞ୍ଚା କରିବେ।
ବହୁତ ଡାଲମା ଗୋଟେ ସେଠି ହେଇଛି।
ଆରେ ତମେ କହିଲ ସିକ୍ସ ବୋଲି, ମୁଁ ଗୋଟେ କଣ ନୂଆ ଆଇଟମ୍ କଣ?
ଦେବି।
ଖାଇସାରେ।
ଆରେ ଖାଉନ।
ତାଙ୍କୁ ଦେଇନ ପତ୍ର।
ଏଇ ଏଇ, ସେତିକି ଯାଉ, ଘରେ ଗଲେ ପକେଇବ।
ନାଇଁ, ବାହାରେ।